ଏ କଥାଟା କିଛିଟା ପିଲାଙ୍କ ଦେହରେ ବାଜି ଯାଇପାରେ, କିନ୍ତୁ କହିବି ୟାର, ଆଜି ତମେ ଯେଉଁ ସମୟ ନଷ୍ଟ କରୁଛ ନା, ତମେ ଆଜି ଯେଉଁ ସମୟର କଦର କରୁନ ନା, ହୁଏତ କାଲି ତମକୁ ସେଇ ସମୟ ଆଉ ଫେରିବନି। ଆଜି ତମେ ଯେଉଁ ଆଜି ନିଶା ପାଣି ଖାଇକି ଯେଉଁ ମୌଜ ମଜଲିସ କରୁଛ, ଆଜି ଯେଉଁ ସମୟ ନଷ୍ଟ କରୁଛ, ଗୋଟେ ଜିନିଷ ମନେ ରଖ, ଗୋଟେ ଦିନ ଯାଇକି ନା ସେ ବାପା ସାଙ୍ଗରେ ଗୋଟେ ଦିନ ଯାଇକି ଦେଖିବ, ତମକୁ ମଣିଷ କରିବାକୁ ଯାଇକି ନା ସେ କେତେ କ'ଣ ସାକ୍ରିଫାଇସ୍ କରିଛି, ନ ଖାଇ ନ ପିଇ ଖଟୁଛି ବାହାରେ କେବଳ ତମକୁ ମଣିଷ କରିବା ପାଇଁ। ୟାର, ସେ ଖାଉ କି ନ ଖାଉ, ଗୋଟେ ବାପା ଖାଆନ୍ତୁ କି ନ ଖାଆନ୍ତୁ, ସେ ତା ପିଲା ପାଇଁ ନା, ସେ ତା ପିଲା ପେଟ କେବେ ଉପାସ ରଖେନି। ଆଜି ତମେ ସେ କଥା ବୁଝୁନ। ଥରେ ଯାଇକି ତମ ବାପାଙ୍କ ସାଙ୍ଗରେ ଦେଖିବ, ସେଇ ବାପା ତା ମେହନତର ରୁଟି କମେଇବାକୁ ଯାଇକି ନା କେତେ ଲୋକଙ୍କ ଠାରୁ କେତେ କଥା ଶୁଣୁଛନ୍ତି। ୟାର, କଷ୍ଟ ଲାଗେ ୟାର ସେ ସମୟରେ, ଯେତେବେଳେ ଗୋଟେ ପିଲା ନା ତା ବାପାର କଷ୍ଟକୁ ସେ ଦେଖୁନଥିବ। ଆଜି ତମେ ଯୋଉ ସମୟ ସବୁ ନଷ୍ଟ କରୁଛ ନା, ତମେ ଯଦି ପଢୁନ ତ ଠିକ ଅଛି, ନ ପଢ, କିନ୍ତୁ ୟାର ସମୟ ବର୍ବାଦ କରନି। ପ୍ରଥମତଃ ତମେ ଯଦି କିଛି ବି ତମ ଘରକୁ ସାହାଯ୍ୟ କର, ଯଦି ବି ତମର ପଢ଼ାର ଇଚ୍ଛା ନାହିଁ, ଆଉ ଯଦି ପଢୁଛ ତାହେଲେ ଭଲରେ ପଢ। ଆଉ ଆଜି ତମେ ଯୋଉ କଥାଟା ବୁଝୁନ ଯେ ପଢୁନ, ଆଜି ବାପା ମା ପଇସା ଖର୍ଚ୍ଚ କରି ଚାଲିଛନ୍ତି ତମ ପଛରେ, ତମେ ଆଜି ପଢୁନ, ହୁଏତ କାଲି ତମେ ଏହା ଭାବିବ, କାଶ ମୁଁ ପଢି ଦେଇଥିଲେ ଭଲ ହେଇଥାନ୍ତା। କାହିଁକି ନା ତମେ ଆଜି ଯୋଉ 12 12 24 24 ଘଣ୍ଟା ତମେ ନଷ୍ଟ କରୁଛ, ଗୋଟେ ଗୋଟେ ଦିନ ନଷ୍ଟ କରୁଛ, ହୁଏତ କାଲି ସେଇ ଦିନକୁ ବି ତମେ ଝୁରିବ। ହେଲେ ଆଉ ଗୋଟେ ଜିନିଷ, ସେଦିନ ତମ ପାଖରେ ସେ ସମୟ ନଥିବ। ଘରର ଜିମ୍ମେଦାରୀ ଯେତେବେଳେ ଗୋଟେ ପିଲା ଉପରକୁ ଆସିବ ନା, ସେ ସମୟରେ ଭାବିବ ତମ ବାପା ତମକୁ ସେ କେମିତି ମଣିଷ କରୁଥିଲେ, କେମିତି ଘର ଚଳାଉଥିଲେ, କେତେ କଷ୍ଟ ନ ସହିଥିଲେ। ଏରା ଆଉ କେବେ ବୁଝିବ? ମୁଁ ଏ କହିବା କାରଣ ଏତିକି, କାଲି ମୁଁ ଆକ୍ଚୁଆଲି ପେଟ୍ରୋଲ ପମ୍ପକୁ ଯାଇଥିଲି। ମୋର ଆକ୍ଚୁଆଲି ସ୍କୁଟିରେ ତେଲ ସରିଯାଇଥିଲା, ମୁଁ ବୋତଲ ନେଇକି ଯାଇଥିଲି। ମୋତେ ସେ ପେଟ୍ରୋଲ ପମ୍ପରେ ମୋର ଆକ୍ଚୁଆଲି ମୁଁ 100 ଟଙ୍କାର ତେଲ ପକେଇଲି। ମୁଁ ତାଙ୍କୁ କହିଲି, ମୋତେ ଗୋଟେ 50 ଟଙ୍କା କ୍ୟାସ୍ ଦିଅ। ସେ ମୋତେ ଡାଇରେକ୍ଟ ମନା କରିଦେଲେ। ତାପରେ ମୋତେ ପଚାରିଲେ, ତମେ ପଇସା ନେଇ କ'ଣ କରିଥାନ୍ତ? ମୁଁ କହିଲି, ପଇସା ନେଇ ଜଳଖିଆ ଘରକୁ ନେଇକି ଯାଇଥାନ୍ତି। ମୁଁ କହିଲି ଆଉ 100 ଟଙ୍କା, ମୁଁ କହିଲି ଆଉ 50 ଟଙ୍କା କରିଦେବ, କାହିଁକି ମୁଁ ଆଉ ବେକାରରେ ଯାଇକି କାହାକୁ ଇଏ କରିବି, ଏଟିଏମ୍ରୁ ତ ତମେ ପଇସା କଲେ। ସିଏ ମୋତେ ଡାଇରେକ୍ଟ ମନା କରିଦେଲେ। ମୋତେ ତାପରେ ପୁଣି ପଚାରିଲେ, କ'ଣ କରିବ? ମୁଁ କହିଲି, ଘରକୁ ଜଳଖିଆ ନେବାର ଅଛି। ନା, ଠିକ୍ ଅଛି, ତମକୁ ମୁଁ ଦେବି। କିନ୍ତୁ ମୁଁ ଭାବିଲି ତମେ ନିଶା ପାଣି କରୁଥିବ, କାରଣ ଏଠି ଯେତେଟା ପିଲା ଆଉଛନ୍ତି ନିଶା ପାଣି ପାଇଁ ପଇସା ନେଇକି ଏମିତି ଯାଉଛନ୍ତି। ହେଲେ ମୋତେ ସେଇଟା ଦେବାକୁ କଷ୍ଟ ଲାଗୁଛି ଯେ ଗୋଟେ ବାପା କେତେ କଷ୍ଟରେ ତମକୁ ମଣିଷ କରୁଛି, ତାପରେ ତମେ ତ ସେଇ ପଇସା ନେଇକି ତମେ ନିଶା ପାଣି ଖାଉଛ। ମୋତେ ସେଇଟା କଷ୍ଟ ଲାଗେ ସେଇ ସମୟରେ। ମୁଁ ତାଙ୍କୁ କହିଲି, ଆଜ୍ଞା, ମୁଁ ଦେଖିଛି ମୋ ବାପାର କଷ୍ଟ କ'ଣ, ମୁଁ ଦେଖିଛି। ଯେଉଁଦିନ ନା ମୁଁ ପ୍ରଥମେ ଦଶମୀ ପରେ ପରେ ମୁଁ କାମକୁ ଯାଇଛି, ମୁଁ ସେଦିନ 6ଟାରୁ, ସରି, 9ଟାରୁ 6ଟା ଯାଏଁ କାମ କରିଛି କଳା କତରା ହାତରେ। ସେଦିନ 300 ଟଙ୍କାଟେ କମେଇଛି ବହୁତ କଷ୍ଟରେ। କେତେଟା ଜାଗା ଖଣ୍ଡିଆ ଦଣ୍ଡିଆ କଳା କୋତରା ପୁରା ଛିଞ୍ଚତର। 300 ଟଙ୍କାଟା ପାଇଁ ମୁଁ ସେଦିନ ବୁଝିଲି ସେ ପଇସାର ମୂଲ୍ୟ କ'ଣ, ଆଉ ମୋ ବାପା ମୋତେ କେତେ କଷ୍ଟରେ ଯେ ମଣିଷ କରିଥିଲା, କେତେ କଷ୍ଟ ନ ସହିଥିବ ଯେ ଛୋଟରୁ ବଡ଼ କରିବା ପାଇଁ। ତା ନିଜ ଜୀବନକୁ ସେ ସାକ୍ରିଫାଇସ୍ କରିଦେଇଛି ସେ ପିଲା ପାଇଁ। ତାପରେ ବି ତମେ ବୁଝୁନ ୟାର, ଆଜି ସମୟ ନଷ୍ଟ କରୁଛ, ବାପା ପଇସାରେ ନିଶା ପାଣି ଖାଇକି ବୁଲୁଛ, ୟାର କ'ଣ ଅଛି? ଥରେ କେବେ ନିଜେ ଇନକମ୍ କରିକି ଦେଖ, କଷ୍ଟଟା କ'ଣ ଜଣା ପଡ଼ିବ। ସତରେ ୟାର, କେବେ ଆଉ ବୁଝିବ? ବାପା ମାଙ୍କ ଫିଲିଙ୍ଗ ସାଥିରେ ଖେଳନି ୟାର। କାଲି ଯେତେବେଳେ ଆଜି ବାର ବାର ଗୋଟେ ଗୋଟେ ଦିନ ତମେ ସବୁବେଳେ ନଷ୍ଟ କରୁଛ ନା, କାଲି ଯେତେବେଳେ କମ୍ପାନୀ ବାଡ଼ିରେ ଖଟୁଥିବ ନା, ସେଠି ସୁପରଭାଇଜର ମ୍ୟାନେଜରଙ୍କ ଗାଳି ଶୁଣୁଥିବ ନା, ସେତେବେଳେ ଭାବିବ, କାଶ ମୁଁ ମୋ ବାପା ବୋଉଙ୍କ କଥା ଶୁଣିକି ଦୀପ। ୟାର, ଆଜି ତମେ ବୁଝୁନ, ଥରୁଟେ, କେବଳ ଥରୁଟେ ଯାଇକି ତମର ସେ ବାପା ସାଙ୍ଗରେ ଦେଖିବ, ବାପାର ସେ ଶୁଖିଲା ପେଟ, ଶୁଖିଲା ମୁହଁ, ୟାର, ଆଜି ତମେ ବୁଝୁନ, ବାପା ବୋଉ ତମ ପାଇଁ ସେ ତା ଜୀବନ ସବୁ ସବୁ କିଛି ତମ ଉପରେ ଲୁଟେଇ ଦେଇଛନ୍ତି, ସବୁ କିଛି ସାକ୍ରିଫାଇସ୍ ତମରି ଉପରେ ହିଁ ତମ ପାଇଁ ହିଁ କରିଦେଇଛନ୍ତି ସବୁ କିଛି। ଓଳିଏ ନ ଖାଇ ଓଳିଏ ପାଣି ପିଇକି ରହିଛନ୍ତି। ୟାର, ବେଳ ଥାଉ ଥାଉ ନା ସବୁ ସୁଧୁରି ଯାଅ, ବୁଝିଯାଅ ୟାର। ଆଜି ଯଦି ପଢ଼ାରେ ମନ ନାହିଁ, ନ ପଢ଼, କୋଉଠି କିଛି ବି କାମ କରିକି ତମ ଘରକୁ ସାହାଯ୍ୟ କର। ପ୍ଲିଜ୍ ୟାର, ନିଶା ପାଣିଠାରୁ ଦୂରେଇ ରୁହ ୟାର। ବହୁତ ମାନେ ଆଜି ଯେଉଁ ଘଣ୍ଟା ଘଣ୍ଟା ଧରିଆ ସମୟ ନଷ୍ଟ କରୁଛୁ ନା, ପ୍ଲିଜ୍ ୟାର, ଆଜି ହିଁ ସୁଧୁରି ଯାଅ। ବିଶ୍ୱାସ କର, ସେ ଗୁଣ୍ଡାଗିରି ହଣା କଟା ଦୂରେଇ ରୁହ। ଆଜିର ଜୀବନ କାଲିକି ନାହିଁ। ଆଜି ତମେ ଯାହା କଥା ବୁଝୁନ, ଯାହା ପରିଶ୍ରମ ତମ ଆଖିକି ଦେଖାଯାଉନି ନା, ହୁଏତ କାଲି ସେ ଲୋକ ତମ ପାଖରେ ନଥିବେ, କାଲି ତମ ବାପା ତମ ପାଖରେ ନଥିବେ। ଯୋଉଦିନ ତମକୁ ଘରକୁ ଚଳେଇବାକୁ ପଡ଼ିବ ନା, ଗୋଟେ ବାପାର ଆକ୍ଚୁଆଲି କଷ୍ଟଟା କ'ଣ ତମେ ଜାଣିବ। ତମ ପେଟକୁ ପୁରିବାକୁ ଯାଇକି ନା ସବୁ ସକ୍ ମାରି ଦେଇଛନ୍ତି ତମ ସକ୍କୁ ପୂରଣ କରିବାକୁ ଯାଇକି। ଆଜିକାଲି ବହୁତ ପିଲାକୁ ବି ଏମିତି ମୁଁ ଦେଖିଲାଣି, ମାନେ ବାପାର ସେତିକି ସକ୍ଷମ ନଥିବ, କିନ୍ତୁ ମୋତେ R15 ଦରକାର, ଆଇଫୋନ୍ ଦରକାର। ୟାର, ଯେତିକି ଅଛି ନା, ଯେତିକି ବି ତମ ବାପା ତମକୁ ଦେଇଛନ୍ତି ନା, ସେତିକିରେ ଖୁସିରେ ରୁହ। ତମ ବାପାର ସେତିକି ସାମର୍ଥ୍ୟ ନାହିଁ ବୋଲି ସେ ତମକୁ ଦେଇନାହାନ୍ତି, ହଁ ଠିକ୍ ଅଛି, ତାଙ୍କ ସେତିକି ମୁଁ ମାନୁଛି। ୟାର, ତମ ବାପାଙ୍କର ତ ସେତିକି ନାହିଁ ନା, ଟିକେ ବୁଝ ୟାର। ସେ କେମିତି କୋଉଠୁ ଆଣିକି ତମକୁ ଏତେ ଟଙ୍କାର ବି ଜିନିଷ ବି ଦେବେ? କେତେ ଟଙ୍କା ଦରମା ପାଉଛନ୍ତି ବାପା? ଜିଦି କରନି ଘରେ ୟାର। ବହୁତ ପିଲାଙ୍କୁ ମୁଁ ଦେଖିଛି ଏମିତି ଜିଦି କରିକି, ମୋତେ KTM ଦରକାର, ମୋତେ R15 ଦରକାର, ମୁଁ ଆଇଫୋନ୍ ଧରିବି, ମୋ ସାଙ୍ଗସାଥି ସବୁ ଧରୁଛନ୍ତି। ତ ଠିକ୍ ଅଛି, ତାଙ୍କ ପାଖରେ ଅଛି, ସେ ଧରୁଛନ୍ତି। ୟାର, ଆମ ପାଖରେ ନାହିଁ, ତାଙ୍କ ବାପାଙ୍କର ଅଛି। ୟାର, ଆମ ବାପାଙ୍କର ନାହିଁ, କିନ୍ତୁ ସେ ଜିନିଷଟା ଆମର ଇଚ୍ଛା ଅଛି ତ ଆମ ନିଜ ଗୋଡ଼ରେ ଛିଡ଼ା ହେଇକି କର ନା, ନିଜ ଗୋଡ଼ରେ ଛିଡ଼ା ହେଇକି କର। ତାର ଅଛି, ହଁ ଠିକ୍, ତାର ଅଛି, ଆମର ଯେତିକି ଅଛି ଆମେ ସେତିକି ଖୁସି ରହିବା। ଯଦି ବୁଝିବ ଲୋକ ନା, ତାହେଲେ ଠିକ୍ ବୁଝିବେ, ବାପାର ପରିଶ୍ରମ କ'ଣ ବୁଝିବେ। ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ସେ ତା ଘରକୁ ଚଳେଇବାକୁ ଯାଇକି ନା ବାହାରେ ପାଞ୍ଚଟା ଲୋକଙ୍କଠାରୁ ପାଞ୍ଚଟା କଥା, ନିନ୍ଦା ଅପମାନ ବହୁତ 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 କିଛି ସହୁଛନ୍ତି ସେ ତମ ପାଇଁ। ତମକୁ ଆଜି ଯେଉଁ ଆଇଫୋନ୍ କି R15 କି KTM କିଣିକି ଦେଉଛନ୍ତି ନା, ଲୋନ୍ କରିକି ଦେଉଛନ୍ତି, ପରେ ସେ ଲୋନ୍କୁ ସୁଝିବାକୁ ତାକୁ ସେ ସକ୍ଷମ ହେଉନି। କାହିଁକି ନା ଘରକୁ ଚଳେଇବେ, ତମ ପାଠ ପଢ଼ା ଅଛି, ଲୋନ୍ ବାନ୍ ସବୁ କେତେ କୁଆଡ଼ୁ ସମ୍ଭାଳିବେ। ୟାର ପ୍ଲିଜ୍ ୟାର, ଜିଦ୍ଦି କରନି, ଟିକେ ନିଶା ପାଣିଠାରୁ ଦୂରେଇ ରୁହ। ସମସ୍ତଙ୍କୁ, ସବୁ ଭାଇ ଭଉଣୀମାନେ କି ରିକ୍ୱେଷ୍ଟ ଏଇଟା ମୋର। ୟାର, ବାପାର ପାରିଶ୍ରମକୁ ତମେ ଦେଖ। ଗୋଟେ ବାପା ନା, ସେ ତମ କଥା ବୁଝିକି, ତାଙ୍କ ବାପା ମା କଥା, ସମସ୍ତଙ୍କ ଗୋଟେ ଫ୍ୟାମିଲି କଥା ବୁଝିକି ବି ନା ପଇସା ଅଣ୍ଟୁନି, ସେଥିପାଇଁ ସେ ଓଭର ଟାଇମ୍ ବି ଡ୍ୟୁଟି କରୁଛନ୍ତି। 12 ଘଣ୍ଟା ଖଟିଲା ପରେ ବି ଆଉ 2 ଘଣ୍ଟା ଏକ୍ସଟ୍ରା ଡ୍ୟୁଟି କରୁଛନ୍ତି କେବଳ ତମ ପାଇଁ। ମାନିଲେ ଠାକୁର, ନ ମାନିଲେ ପଥର, ଆପଣଙ୍କ ହାତରେ। ଯାହା ଅକ୍ଷର ପାଠ ପଢ଼ିଥାନ୍ତି କି 2 ଅକ୍ଷର ଲେଖି ଦେଇଥାନ୍ତି, ମୁଁ ଆଜି ଏତେ କଥା ଶୁଣିବାକୁ ପଡ଼ିନଥାନ୍ତା। ଏ ଭିଡ଼ିଓ ମାଧ୍ୟମରେ ମୁଁ ଏଇ କଥାଟା, କାହିଁକି କାଲି ରିସେଣ୍ଟଲି ମୋର ଏଇ ଜିନିଷ, ମୋର ଏଇ କଥାଟା ମୋ ସାଙ୍ଗରେ ଘଟିଲା, ତ ମୁଁ ଭାବିଲି ମୁଁ ଏ କଥାଟା ସମସ୍ତଙ୍କ ସାଙ୍ଗରେ ସେୟାର କରେ, ସେଥିପାଇଁ ମୁଁ ଭିଡ଼ିଓଟି କଲି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଭାବେ ବହୁତ ମାତ୍ରାରେ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।